7ଟି ଫେକ୍ କ୍ଲିନିକକୁ ସିଲ୍ କରିବା ସହ 7 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ସୁନ୍ଦରଗଡ଼ ପୋଲିସ ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଅଞ୍ଚଳକୁ ଆଜି 2 ଜଣ କ୍ୱାକ୍ ଡାକ୍ତରଙ୍କୁ ଗିରଫ କରିବା ସହ ସେମାନେ ବେଆଇନ ଭାବେ ଚଳାଉଥିବା ଦୁଇଟି ଫେକ୍ କ୍ଲିନିକକୁ ସିଲ୍ କରିଛି। ସୁନ୍ଦରଗଡ଼ ପୋଲିସ କୋଭିଡ ମହାମାରୀକୁ ପ୍ରତିହତ କରିବା ନେଇ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ସହ ଏବେ ନକଲି ବା କ୍ୱାକ୍ ଡାକ୍ତରଙ୍କୁ ସାବାଡ଼ କରିବା ନେଇ ଉଦ୍ୟମ ଜାରି ରଖିଛି। ଗତ 7 ତାରିଖରୁ ଆଜି ମଧ୍ୟରେ ସୁନ୍ଦରଗଡ଼ ପୋଲିସ 7 ଗୋଟି ଫେକ୍ କ୍ଲିନିକକୁ ସିଲ୍ କରିବା ସହ 7 ଜଣ କ୍ୱାକ୍ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ କ୍ୱାକ୍ମାନଙ୍କ ମଧ୍ୟରେ 2 ଜଣ ପଶ୍ଚିମବଙ୍ଗ ରାଜ୍ୟର ଥିବାବେଳେ 2 ଜଣ ଝାଡ଼ଖଣ୍ଡ ରାଜ୍ୟର, ଜଣେ ବିହାର ରାଜ୍ୟର ଥିବାବେଳେ ଓ ଅନ୍ୟ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ପୋଲିସ 7 ତାରିଖରେ ରାୟବଗା ଥାନା ସଲଙ୍ଗା ବାହାଲରେ ଜଣେ କ୍ୱାକକୁ ଗିରଫ କରିବା ସହ ତା କ୍ଲିନିକକୁ ମଧ୍ୟ ସିଲ୍ କରିଥିଲା। ସେହିପରି ଗତକାଲି ବୀରମିତ୍ରପୁରରୁ ଜଣେ କ୍ୱାକ୍, ହାତୀବାରି ଅଞ୍ଚଳରୁ 2 ଜଣ କ୍ୱାକ୍ ଓ କୁତ୍ରା ଥାନା ପଞ୍ଚରାରୁ ଜଣେ କ୍ୱାକ୍କୁ ଗିରଫ କରିବା ସହ ସେମାନଙ୍କ କ୍ଲିନିକକୁ ମଧ୍ୟ ସିଲ୍ କରିଥିଲା। ସେହିପରି ଆଜିରେ ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ପୁରୁଣା ପାଣି ଓ କୋକେରାମରେ ଚଢ଼ାଉ କରି ରାହତ କ୍ଲିନିକ୍ ଓ ଅମୃତ କ୍ଲିନିକକୁ ସିଲ୍ କରିବା ସହ ଏହି କ୍ଲିନିକ୍ ଚଳାଉଥିବା 2 ଜଣ କ୍ୱାକଙ୍କୁ ଗିରଫ କରିଛି। ଏମାନେ କରୋନା ମହାମାରୀକୁ ଢାଲ କରି ସାଧାରଣ ଲୋକଙ୍କୁ ଭଲ କରିଦେବା ନାମରେ ପାରାସିଟାମୋଲ ପରି କେତେକ ବଟିକା ଦେଇ ଶୋଷଣ କରୁଥିଲେ ବୋଲି ପୋଲିସ କହିଛି। କେବଳ ସେତିକି ନୁହେଁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଉଲ୍ଲଂଘନ କରି ସେମାନଙ୍କ ଠକେଇ ଧନ୍ଦା ଚଳାଇ ଆସୁଥିଲେ। କିଏ ଦଶମ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍ ଦେଖାଉଥିଲା ତ ପୁଣି କିଏ ଅନ୍ୟ କାହାର ନାମରେ ଏହି କାମ କରୁଥିଲା ବୋଲି ପୋଲିସ କହିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।